ମାଟି ଓଡ଼ିଆ ଆମ ସଂସ୍କୃତି।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ନଠୁଆବର ଗ୍ରାମ ପଞ୍ଚାୟତର କୃଷ୍ଣପଡ଼ା ଗ୍ରାମରେ ସ୍ବର୍ଗତ ମୁଷି ଦେଇଙ୍କ ଏକାଦଶ ଦିବସରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ସ୍ବର୍ଗତ ମୁଷି ଦେଇଙ୍କ ସୁପୁତ୍ର ଗୋପାଳ ଚରଣ ଖୁଣ୍ଟିଆ ଓ ଅକ୍ଷୟ କୁମାର ଖୁଣ୍ଟିଆ ଏବଂ ନାତି ବିଶ୍ୱପ୍ରକାଶ ଖୁଣ୍ଟିଆଙ୍କ ତତ୍ତ୍ୱାବଧାନରେ ଆୟୋଜିତ ସ୍ମୃତିଚାରଣ ସଭାରେ ସମାଜସେବୀ ପ୍ରହ୍ଲାଦ ପଣ୍ଡା ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ରୂପାଲି ପତ୍ରିକାର ସମ୍ପାଦକ ତଥା ସ୍ୱପ୍ନେଶ୍ୱର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରହ୍ଲାଦ ପଣ୍ଡା ଯୋଗଦେଇ ଏହା ଏକ ବୈକୁଣ୍ଠ ଭୁବନର ସତ୍ସଙ୍ଗ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷକ ପ୍ରଦୀପ କୁମାର ସାମଲ ଯୋଗଦେଇ ସ୍ମୃତିଚାରଣକୁ ବ୍ୟାଖ୍ୟା କରିଥିଲେ। ମୁଖ୍ୟ ଉପଦେଷ୍ଟା ଭାବେ ସମାଜସେବୀ ମିନତୀ ସାହୁ ଯୋଗଦେଇ ମୁଷି ଦେଇଙ୍କ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ଓଙ୍କାର ଗୀତା ପ୍ରଚାରିଣୀ କମିଟିର ସମ୍ପାଦକ ରବୀନ୍ଦ୍ର କୁମାର ମିଶ୍ର ଏବଂ ଗୀତା ପ୍ରଚାରିଣୀ କମିଟିର ସମ୍ପାଦକ ବିଭୂତି ଭୂଷଣ ପଣ୍ଡା, ସମାଜସେବୀ ଅମୂଲ୍ୟ କୁମାର ନନ୍ଦୀ, ଶିକ୍ଷକ ବାବାଜୀ ଚରଣ ପଣ୍ଡା ଯୋଗଦେଇ ମୁଷି ଦେଇଙ୍କ ପରିବାର ପ୍ରତି ଥିବା ଅବଦାନର ତୁଳନା କରିଥିଲେ। ପ୍ରାରମ୍ଭରେ ଗୀତା ଏବଂ ଭାଗବତ ଗାୟନ ସହିତ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିଥିଲେ। ବିଶ୍ୱପ୍ରକାଶ ଖୁଣ୍ଟିଆ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହିତ ମଞ୍ଚ ନିମନ୍ତ୍ରଣ କରିଥିଲେ। ସ୍ୱର୍ଗତ ମୁଷି ଦେଇଙ୍କ ନାତୁଣୀ ପ୍ରଭାତୀ ଖୁଣ୍ଟିଆ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନାରେ ଗୌରାଙ୍ଗ ଚରଣ ଖୁଣ୍ଟିଆ, ଗୋବର୍ଦ୍ଧନ ଖୁଣ୍ଟିଆ, ଗୁରୁଚରଣ ଖୁଣ୍ଟିଆ, ଗିରିଧାରୀ ଖୁଣ୍ଟିଆ, ଗୋପବନ୍ଧୁ ଖୁଣ୍ଟିଆ, ସତ୍ୟପ୍ରକାଶ ଖୁଣ୍ଟିଆ, ଅବିନାଶ ଖୁଣ୍ଟିଆ, ସତ୍ୟପ୍ରକାଶ ସାମଲ, ଭରତ ଚନ୍ଦ୍ର ବେହେରା, କାଳିଆ ସୋନୁଙ୍କ ସମେତ ଗୋପୀନାଥ ସାହୁ ପ୍ରମୁଖ ବେଶ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।
ଜୟ ଜଗନ୍ନାଥ। ପ୍ରକୃତରେ ମୋର ପ୍ରାୟ ପହଞ୍ଚିବାର ଥିଲା ଏଇ ସମୟରେ। ଆପଣମାନଙ୍କ ଗହଣରେ ହୁଏତ ଆଉ ଗୋଟେ ମିନିଟ୍ ଡେରି ହେଇଥିଲେ ଆପଣ ତଳକୁ ଓହ୍ଲେଇ ଯାଇଥାନ୍ତେ। ଯାହା ମୋର ସୌଭାଗ୍ୟ ଏଟା। ଯଦିଓ ତାଙ୍କ ବିଷୟରେ ମୁଁ କିଛି ଜାଣିନି, ତଥାପି ଯେଉଁ ସଭାଟି ହେଉଛି ତାଙ୍କ ଉଦ୍ଦିଷ୍ଟରେ, ନିଶ୍ଚିତ ଜଣେ ସେ ମହାନ ବ୍ୟକ୍ତି ହେଇଥିବେ। ଯାହା ବି ହେଉ, ଭଗବାନ ସେ ଯେଉଁଠି ଅଛନ୍ତି ତାଙ୍କର ଅମର ଆତ୍ମାକୁ ଶାନ୍ତିରେ ରଖନ୍ତୁ, ଭଲରେ ରଖନ୍ତୁ, ଏତିକି ମୋର କାମନା ରହୁଛି। ଧନ୍ୟବାଦ।